ରାକ୍ଷୀ ଏକ ପବିତ୍ର ବନ୍ଧନ, ଯେଉଁଥିରେ କୌଣସି କଳଙ୍କ ରହିନଥାଏ। କେଉଁ ଯୁଗ ଯୁଗରୁ ଏହି ସମ୍ପର୍କକୁ ଏକ ପବିତ୍ର ସମ୍ପର୍କ ଭାବରେ ପାଳି ଆସୁଛନ୍ତି ଭାରତବାସୀ। ସାମାନ୍ୟ ଖଣ୍ଡିଏ ସୂତାରେ ଭରି ରହିଛି କାହିଁ କେତେ ଭଲ ପାଇବା। ଖଣ୍ଡିଏ ସୂତାର ମୂଲ୍ୟ ଦେବା ପାଇଁ ଭାଇଟିଏ ଭଉଣୀକୁ ଆସୁଥିବା ପ୍ରତିଟି ବିପଦକୁ ସାମ୍ନା କରିବାକୁ ମଧ୍ୟ ପଛାଏ ନାହିଁ। ସେଇଥିପାଇଁ ତ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଥିବା କେତୋଟି ସମାଜସେବୀ ଲୋକମାନଙ୍କୁ ଭାଇ କରିଛନ୍ତି ଆମ ବିଧାୟିକା ଲତିକା ପ୍ରଧାନ। କାରଣ ସମସ୍ତଙ୍କୁ ରାକ୍ଷୀ ବାନ୍ଧିବାକୁ ଇଚ୍ଛା ଥିଲେ ବି ତାହା ସମ୍ଭବ ହୋଇପାରିବନି। ତେଣୁ ରାକ୍ଷୀ ପୂର୍ଣ୍ଣିମାରେ କେତୋଟି ମହାନ ସମାଜସେବୀମାନଙ୍କ ହାତରେ ରାକ୍ଷୀ ବାନ୍ଧି ସମାଜରେ ଥିବା ଭଉଣୀମାନଙ୍କର ରକ୍ଷା କରିବା ଲାଗି କହିଥିଲେ। ଦର୍ଶକ ବନ୍ଧୁ, ଗୋଟାଏ ଛୋଟ କଥାଟିଏ କୁହନ୍ତି ଆମ ଲତିକା ଅପା। ଗୋଟେ ଗାଁରେ ଗୋଟେ ଜାଗାରେ ଗୁଡ଼ାଏ ବିଛୁଆତି ଗଛ ଥିଲା। ସେଇପଟ ଦେଇ ଯିଏ ଯାଏ ଖାଲି ହଇରାଣ ହୁଏ। କ'ଣ କରିବେ କ'ଣ କରିବେ ଭାବି ସମସ୍ତେ ଚିନ୍ତା କରନ୍ତି। ଦିନେ ଗୋଟେ ଲୋକ ଆସି ସେ ବିଛୁଆତି ଗଛମାନଙ୍କ ଭିତରେ ଗୋଟେ ତୁଳସୀ ଗଛ ଲଗାଇଲା। ଲୋକମାନେ ସେ ଲୋକକୁ ପଚାରିଲେ, ଭାଇ, ଏତେ ବିଛୁଆତି ଗଛ ଭିତରେ ତମେ ଗୋଟେ ହିଁ ତୁଳସୀ ଗଛ ଲଗେଇଲ କାହିଁକି? ସେ ଲୋକଟି ଉତ୍ତର ଦେଲା, ଏହି ବିଛୁଆତି ଗଛକୁ ମାରିବା ପାଇଁ। ଏକଥା ଶୁଣି ସମସ୍ତେ ହସି ଉଠିଲେ। ଭଲ ଲୋକଟି କିଛି ନ କହି ଚୁପଚାପ ସେଠାରୁ ଚାଲିଗଲା। କିଛି ଦିନ ଗଲା ପରେ ସେ ତୁଳସୀ ଗଛଟି ବଡ଼ ହୋଇ ତାର ବୀଜକୁ ପ୍ରଚାର କରିବାରେ ଲାଗିଲା ଓ ଦେଖୁ ଦେଖୁ ତୁଳସୀ ବଣ ହୋଇ ସେଠି ଆଉ ବିଛୁଆତି ଗଛ ଦେଖିବାକୁ ମିଳିଲାନି। ଯେତେବେଳେ ପୁନର୍ବାର ସେଇ ଲୋକଟି ସେଇ ଜାଗା ପାଖକୁ ଆସିଲା, ଲୋକମାନେ ତାକୁ କେମିତି ହେଲା ବୋଲି ପଚାରିଲେ। ସେ କହିଲା, ଘରେ ଯଦି ଚାରିଜଣ ଖରାପ ଆଉ ଜଣେ ଭଲ ଲୋକ ରୁହେ, ତାହେଲେ ଦିନେ ନା ଦିନେ ଜଣେ ଭଲ ହୋଇପାରିବ ଓ ସେ ଖରାପ ଲୋକକୁ ସାହାଯ୍ୟ କରିପାରିବ। କିନ୍ତୁ 5 ଜଣ ଯାକ ଯଦି ଖରାପ ହୁଅନ୍ତି, ତେବେ କଳହ ହିଁ ସୃଷ୍ଟି ହେବ। ତେଣୁ ଅନେକ ଖରାପ ଲୋକଙ୍କୁ ଭଲ କରିବାକୁ ହେଲେ ଖରାପ ଲୋକମାନଙ୍କ ମଧ୍ୟରେ ଭଲ ଲୋକକୁ ଛାଡ଼ିବାକୁ ପଡ଼ିବ, ତେବେ ଯାଇ ସମାଜ ସୁଧୁରିବ। ଏହିଭଳି କୁହନ୍ତି ଆମ ବିଧାୟିକା। ଭାଇଚାରା ଭାବ କରି ସମାଜକୁ ସୁଧାରିବା ପାଇଁ ନେଇଛନ୍ତି ନୂଆ ଏକ ପ୍ରୟାସ। ତାହେଲେ ଆସନ୍ତୁ ନା, ଆମେ ମଧ୍ୟ ଆମ ସମାଜର ଭାଇଚାରା ଶବ୍ଦର ମାନକୁ ବଢ଼େଇବା।